ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ରାହୁ ଚଳନ ସମ୍ପର୍କରେ। ରାହୁ ବୃଷ ରାଶିକୁ ସଞ୍ଚରଣ କରିବେ, 12 ଗୋଟି ରାଶିମାନଙ୍କ ଉପରେ ତାଙ୍କର ପ୍ରଭାବ କ'ଣ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 23 ତାରିଖ ବୁଧବାର ଆଶ୍ୱିନ ମଳ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ରାହୁଙ୍କର ସଞ୍ଚରଣ ବୃଷ ରାଶିର ମୃଗଶିରା ନକ୍ଷତ୍ରରେ ହବ ଏବଂ ଆଗାମୀ 18 ମାସ ପର୍ଯ୍ୟନ୍ତ ରାହୁ ବୃଷ ରାଶିରେ ରହିବେ ଏବଂ 18 ବର୍ଷ ପରେ ପୁଣି ଥରେ ସେ ବୃଷ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ଏଇ ଯେଉଁ ସମୟ ବ୍ୟବଧାନ ରହିବ, ଅନେକ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ଦିଗରେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରାଇବ ଏବଂ କିଛି କିଛି ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ କିଛି କିଛି ସମସ୍ୟା ମଧ୍ୟ କରାଇବ। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତିର ପ୍ରଭାବ ମଧ୍ୟ ପଡ଼ିବ। ଯଦି ବା ରାହୁ କିଛି ସମସ୍ୟା ସୃଷ୍ଟି କରନ୍ତି, ନଭେମ୍ବର ମାସରେ ବୃହସ୍ପତିଙ୍କର ସଞ୍ଚରଣ ହେବ, ସମ୍ପୂର୍ଣ୍ଣ ରୂପେ ରାହୁଙ୍କ ଉପରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ ଏବଂ ରାହୁଙ୍କର ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ଉପରେ ପଡ଼ିବ, ଯାହାଫଳରେ ସମସ୍ୟା ଆସିବ, ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ରାହୁ ସର୍ବପ୍ରଥମେ ଯେହେତୁ ବୃଷ ରାଶିର ମୃଗଶିରା ନକ୍ଷତ୍ରରେ ସଞ୍ଚରଣ କରିବେ। ପୂର୍ବରୁ ଏକ ଏପିସୋଡ କରାଯାଇଥିଲା ମେ ମାସ 20ରେ, ଯେତେବେଳେ ରାହୁଙ୍କର ସଞ୍ଚରଣ ମୃଗଶିରା ନକ୍ଷତ୍ରକୁ ହୋଇଥିଲା। ଏହି ସମୟ ରହିବ ବହୁତ ମେଡିକାଲ ସେକ୍ଟର, ଟେକ୍ନୋଲୋଜି ସେକ୍ଟରରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ବା ସଫଳତା ପାଇବାର ସମୟ ଗୁଡ଼ିକ ରହିବ। ନୂତନ ଡ୍ରଗ୍ସ, ନୂଆ ନୂଆ ଭାକ୍ସିନ୍ ଇତ୍ୟାଦି ମହାମାରୀ ପାଇଁ ଆସିବାର ଅନେକ ସମ୍ଭାବନା ଗୁଡ଼ିକ ଏହି ସମୟରେ ରହିବ। ଅନେକ ରୋଗ ଆସିଛି, ଅନେକ ବ୍ୟାଧି ଆସିଛି, ଅନେକ ମହାମାରୀ ମଧ୍ୟ ପୂର୍ବରୁ ଆସିଛି, କିନ୍ତୁ ତାହା ଧୀରେ ଧୀରେ ମଧ୍ୟ ଉପଶମ ନେଇଛି। କାରଣ ରୋଗର ପ୍ରାଦୁର୍ଭାବ ବଢ଼ିଥାଏ, ପୁନଶ୍ଚ ଯେତେବେଳେ ମେଡ଼ିସିନ ଇତ୍ୟାଦି ଆସିଥାଏ, ରୋଗର ପ୍ରାଦୁର୍ଭାବ ମଧ୍ୟ ଧୀରେ ଧୀରେ କମି ଯାଇଥାଏ। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ରାହୁଙ୍କର ଚଳନ ବୃଷ ରାଶିକୁ ହେଲା ଫଳରେ ସାଧାରଣତଃ ବୃଷ ରାଶିରେ ଅନେକଙ୍କର ମତ ମଧ୍ୟ ରହିଛି ଯେ ବୃଷ ରାଶିରେ ରାହୁ ଉଚ୍ଚସ୍ଥ ହୁଅନ୍ତି। ତେଣୁ ବୃଷ ରାଶିରେ ରାହୁ ନିଶ୍ଚିତ ପ୍ରକାରେ କିଛି ନା କିଛି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ରାହୁ ହେଉଛି ଏକ ଛାୟା ଗ୍ରହ। ବିଶେଷ କରି ଏହା ଟେକ୍ନୋଲୋଜି କ୍ଷେତ୍ରରେ ଅନେକ ସଫଳତା ଦେଇଥାଏ, ମେଡିସିନ, ଡ୍ରଗ୍ସ ଇତ୍ୟାଦି କ୍ଷେତ୍ରରେ ଅନେକ ସଫଳତା ଦେଇଥାଏ। ବିଶେଷ କରି ଯେଉଁମାନଙ୍କର ରାହୁ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଟେକ୍ନୋଲୋଜି ରିଲେଟେଡ୍ ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ପାଇଥାନ୍ତି, ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଅନେକ ସଫଳତା ପାଇଥାନ୍ତି ଏବଂ IT sector ଇତ୍ୟାଦି, ଇଣ୍ଟରନେଟ୍ କମ୍ୟୁନିକେସନ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତ କରିଥାନ୍ତି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଅନେକ ପ୍ରାଧାନ୍ୟ ସେମାନଙ୍କର ରହିଥାଏ। ଏବଂ ରାହୁ ଆକସ୍ମିକ ଭାବେ ଆପଣଙ୍କର ବୃଦ୍ଧି କରେ ଏବଂ ବେଳେବେଳେ ଆପଣ ଯେତିକି ଆଶା ନ କରିଥିବେ ତାଠାରୁ ମଧ୍ୟ ବହୁତ ଗୁଣରେ ସେ ଆପଣଙ୍କୁ ଦେଇଥାଏ। ଏବଂ ରାହୁଙ୍କର ଯଦି ସ୍ଥିତି ଜନ୍ମକୁଣ୍ଡଳୀରେ ଖରାପ ଥାଏ, ବିଶେଷ କରି ରାହୁଙ୍କର ଖରାପ ଦଶା ଭୋଗ ହେଉଛି, ରାହୁଙ୍କର ଅଶୁଭ ଅନ୍ତର୍ଦଶା ଭୋଗ ହେଉଛି, ତାହେଲେ ସେଇ ସମୟରେ ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ବ୍ୟକ୍ତି ପଡ଼ିଥାଏ, ବ୍ୟକ୍ତି କନଫ୍ୟୁଜନ ହୁଏ, କେଉଁ କାମ କ'ଣ କରିବ ତାକୁ ସହଜରେ ସେ ଉପାୟ ଗୁଡ଼ିକ ପାଇନଥାଏ ଏବଂ ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ମଧ୍ୟ କରିଥାନ୍ତି, ବାଦ ବିବାଦ କରିଥାନ୍ତି। କାରଣ ଏ ଗ୍ରହ ଲଭ୍ ରୋମାନ୍ସ ସୃଷ୍ଟି କରେ ଏବଂ ପୁନଶ୍ଚ ବ୍ରେକଅପ୍ ମଧ୍ୟ କରିବାର ମଧ୍ୟ ହେଲ୍ପ କରିଥାଏ। ଦର୍ଶକ ବନ୍ଧୁ, ତେଣୁ ରାହୁଙ୍କର ଯୋଗ ଯଦି କୁଣ୍ଡଳୀରେ ବହୁତ ଭଲ ରହିଛି, ରାହୁ ଉଚ୍ଚସ୍ଥ ରହିଛନ୍ତି କିମ୍ବା ଶୁଭ ସ୍ଥାନରେ ରହିଛନ୍ତି, ବିଶେଷ କରି ଆପଣଙ୍କର ଯଦି ରାହୁଙ୍କର ସ୍ଥିତି ଉପଚୟ ସ୍ଥାନ ଗୁଡ଼ିକରେ ରହିଛି, ତାହେଲେ ଅନେକ ଶୁଭ ଫଳ ଗୁଡ଼ିକ ମିଳିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ସ୍ଥିତି କ'ଣ ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶିର ସ୍ଥିତି କ'ଣ ରହିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ମେଷ ରାଶିର ଦ୍ୱିତୀୟରେ ରାହୁଙ୍କର ସଞ୍ଚରଣ ହେବ, ଯାହାଫଳରେ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ଆକସ୍ମିକ ଭାବେ ଧନ ବା ଆୟ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିବ। ଏହି ସମୟରେ ବିଶେଷ ଭାବରେ ଆପଣଙ୍କର ଯଦି କିଛି ପୁରୁଣା କାର୍ଯ୍ୟକ୍ରମ ଗୁଡ଼ିକ ଅଟକି ରହିଥିଲା ବା ସେ ଦିଗରେ ପ୍ରୋଜେକ୍ଟ କାମ ଗୁଡ଼ିକ କରୁଥିଲେ, ସେସବୁ କାମ ଗୁଡ଼ିକ ଆପଣ କରି ସେଥିରୁ ସଫଳତା ମିଳିବ ଏବଂ ସେ ଦିଗରୁ ମଧ୍ୟ ଆର୍ଥିକ ଉନ୍ନତି ଘଟିବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆୟ ଯେତେ ଆସିଲେ ମଧ୍ୟ ଆପଣଙ୍କର ଅନେକ ଦିଗରୁ ଖର୍ଚ୍ଚ ବାର୍ଚ୍ଚ ଲାଗି ରହିବ ଏବଂ ସେଭିଂ ବାଲାନ୍ସ ଆପଣଙ୍କ ପାଖରେ କିଛି ନା କିଛି କମି ପରିଲକ୍ଷିତ ହେବ। ତେଣୁ ଖର୍ଚ୍ଚକୁ ଏହି ସମୟରେ ନିୟନ୍ତ୍ରିତ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ ଏବଂ ନିଜର ଖାଦ୍ୟପେୟ ପ୍ରତି ମଧ୍ୟ ଆପଣଙ୍କୁ ଅନେକ ଦୃଷ୍ଟି ଦେବାକୁ ପଡ଼ିବ। ଅଧିକ ମସଲାଯୁକ୍ତ ଖାଦ୍ୟ ବା ଅଧିକ ଗରିଷ୍ଠଯୁକ୍ତ ଖାଦ୍ୟ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ମଧ୍ୟ ଏ ସମୟ ବହୁତ ବେଟର ରହିବ। ନହେଲେ ଅଯଥାରେ କିଛି ପେଟ ଜନିତ ସମସ୍ୟା ବୃଦ୍ଧି ରହିବାର ଯୋଗ ରହିଛି ଏବଂ ବିଶେଷ କରି ମଧ୍ୟ ଗଳାରେ କିଛି ସଂକ୍ରମଣର ଯୋଗ ମଧ୍ୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ଆକସ୍ମିକ ଭାବେ ବା ହଠାତ୍ କିଛି କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନୂତନ ସୁଯୋଗ ପ୍ରାପ୍ତି ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ବିଦ୍ୟାର୍ଥୀମାନେ ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତାର ବର୍ଷ ମଧ୍ୟ ରହିବ ବା ସଫଳତାର ସମୟ ରହିବ। ଏବଂ ଏଇ ସମୟରେ ବିଶେଷ କରି ଆପଣ ନିଜର କୁଟୁମ୍ବଜନଙ୍କ ପ୍ରତି ଯେପରି ଦ୍ୱନ୍ଦ୍ୱ ମତଭେଦ ଠାରୁ ଦୂରେଇ ରହିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଅଯଥାରେ ଦ୍ୱନ୍ଦ୍ୱ ମତଭେଦ କରନ୍ତୁ ନାହିଁ ଏଇ ସମୟ ଭିତରେ, ନହେଲେ ଅଯଥାରେ କିଛି ସମସ୍ୟାରେ ଆପଣ ଅନେକ ପଡ଼ିଯିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ବିଶେଷ କରି ଯାନବାହନ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ, ନିଜ ଶରୀରର ଅଧିକ ଯତ୍ନ ନେବେ। ଦର୍ଶକ ବନ୍ଧୁ, ଏହି ସମୟରେ ବିଶେଷ କରି ଆପଣ ନିଜର ଆର୍ଥିକ ସ୍ଥିତିକୁ ଯଦି ସୁଦୃଢ଼ ରଖିବା ପାଇଁ ଚାହୁଁଛନ୍ତି ବା କର୍ମ କ୍ଷେତ୍ରରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ନିଜ ଭାଷାକୁ ଆପଣ ସଂଯମିତ ରଖିବେ, କାହାକୁ ଗାଳିଗୁଲଜ କରିବେ ନାହିଁ। ଏବଂ ଏଇ ଯେଉଁ ସମୟରେ ଖର୍ଚ୍ଚ ବୃଦ୍ଧି ଯେହେତୁ ଅନେକ ହେବାର ସମ୍ଭାବନା ଗୁଡ଼ିକ ରହିଛି, ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଅଧିକ ଶୁଭ ଫଳ ପାଇବା ପାଇଁ ବା ଯଦି ସମସ୍ୟା ଗୁଡ଼ିକ ଆପଣଙ୍କର ରହିଛି, ଆପଣଙ୍କର ଖରାପ ଦଶା ଭୋଗ ହେଉଛି, ବିଶେଷ କରି ରାହୁଙ୍କର ଦଶା ଭୋଗ ହେଉଛି, ରାହୁ ଆପଣଙ୍କୁ ଅଶୁଭ ଫଳ ଦେଉଛି, ତାହେଲେ ନିୟମିତ ଭାବେ ଆପଣ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ଦୁର୍ଗା ଚାଳିଶା ପାଠ କରନ୍ତୁ, କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ ଏବଂ ହନୁମାନଙ୍କର ଦର୍ଶନ ପ୍ରତ୍ୟେକ ଦିନ କରନ୍ତୁ କିମ୍ବା ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ଚାଳିଶା ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବୃଷ ରାଶିର ସ୍ଥିତି କିପରି ରହିବ। ବୃଷ ରାଶିରେ ଯଦି ଦେଖିବା, ରାଶିରେ ରାହୁଙ୍କର ଚଳନ ହେବ। ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ଆମ୍ବିସନ ବା ଆପଣଙ୍କର ଉଚ୍ଚ ଆକାଂକ୍ଷା ଗୁଡ଼ିକ ବଢ଼ିଯିବ, ବଡ଼ ବଡ଼ ଚିନ୍ତାଧାରା ଗୁଡ଼ିକ ଆପଣଙ୍କର ମନରେ ପ୍ରବେଶ କରିବ। ଲଭ୍, ରୋମାନ୍ସ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏଜୁକେସନ ସେକ୍ଟରରେ ବିଶେଷ କରି ଦେଖିବା, ଯେଉଁମାନେ IT sector ଇତ୍ୟାଦି ବା ଯେଉଁମାନେ ଟେକ୍ନୋଲୋଜି ରିଲେଟେଡ୍ କିଛି ପାଠ ପଢ଼ୁଛନ୍ତି ବା ଡ୍ରଗ୍ସ ଇତ୍ୟାଦି ରିଲେଟେଡ୍ କିଛି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସଫଳତାର ସମୟ ରହିବ। କିନ୍ତୁ ପାଠ ପଢ଼ାରେ ଆପଣଙ୍କୁ ଅଧିକ ମନୋନିବେଶ ଏ ସମୟରେ କରିବାକୁ ପଡ଼ିବ। ଏବଂ ଆପଣଙ୍କର ସନ୍ତାନମାନେ କିଛି ଜିଦଖୋର ହୋଇପାରନ୍ତି ବା ଆପଣଙ୍କର କଥାବାର୍ତ୍ତା ଇତ୍ୟାଦି ନ ମାନି ପାରନ୍ତି, ତେଣୁ ତାଙ୍କ ସହିତ ଭଲ ବୁଝାମଣା ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ଏବଂ ସାମାନ୍ୟତମ ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ଏବଂ କନଫ୍ୟୁଜନ ଏବଂ ଡିପ୍ରେସନ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଆଧ୍ୟାତ୍ମିକ ମାର୍ଗରେ ଆପଣ ଯେତେ ପରିଚାଳିତ ହେବେ, ନିଜର ମାଇଣ୍ଡକୁ ଯେତେ କୁଲ ରଖିବେ, ଯେତେ ମନକୁ ଶାନ୍ତ ରଖିବେ, ଆପଣଙ୍କର ପ୍ରତ୍ୟେକ ଦିଗରେ ମଧ୍ୟ କିଛି କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏଇ ଯେଉଁ ସମୟ ରହିବ, ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅପଡାଉନ ଗୋଟେ ଲାଗି ରହିବ। କେତେବେଳେ କିଛି ହଠାତ୍ ବୃଦ୍ଧି ହେବ, କେତେବେଳେ କିଛି ସାମାନ୍ୟ ମଧ୍ୟ ଡାଉନ ହେବାର ସମ୍ଭାବନା ରହିଛି। ବିଶେଷ କରି ପାର୍ଟନରସିପରେ ଯଦି ବ୍ୟବସାୟ କରୁଛନ୍ତି, ଆପଣଙ୍କର କିଛି ଦ୍ୱନ୍ଦ୍ୱ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସୁଖ କମି ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଯଦି ଅଧିକ ଆପଣ ସୁଖ ଚାହୁଁଛନ୍ତି, ନିଜର ଜୀବନ ସାଥୀଙ୍କ ସହିତ ଭଲ ସୁସମ୍ପର୍କ ରଖିବେ, ଦ୍ୱନ୍ଦ୍ୱ ମତଭେଦ ଠାରୁ ଦୂରେଇ ରହିବାକୁ ଏ ସମୟରେ ଆପଣଙ୍କୁ ପଡ଼ିବ। ଏବଂ ଏଇ ଯେଉଁ ସମୟରେ ବିଶେଷ କରି ଆପଣଙ୍କର ମନ ଭାବନା ଯେହେତୁ ଭୋଗ ବିଳାସ ଲକ୍ଜୁରୀ ପ୍ରତି କିଛି ନା କିଛି ରହିବ, ହାଇ ଷ୍ଟାଟସର ଚିନ୍ତାଧାରା କିଛି ଆସିବାର ସମ୍ଭାବନା ରହିଛି। ତେଣୁ ଆପଣ ହୁଏତ କୌଣସି ନା କୌଣସି ପରିସ୍ଥିତିରେ ଧର୍ମ ଠାରୁ କିଛି ଦୂରେଇ ଯିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଧର୍ମ ମାର୍ଗକୁ ଯେତେ ବୃଦ୍ଧି କରିବେ, ଯେଉଁ ଛୋଟ ମୋଟ ସମସ୍ୟା ଗୁଡ଼ିକ ରହିଛି ତାହା ଦୂରୀଭୂତ ହେବ। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ନିତ୍ୟଦିନ ବିଶେଷ କରି ଆପଣ ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ ନିତ୍ୟଦିନ। ଏବଂ ଏହା ସହିତ ଯଦି ଅଧିକ କିଛି ଖରାପ ହେଉଛି ବା ଆପଣଙ୍କର ରାହୁଙ୍କର ଅଶୁଭ ସମୟ ଜନ୍ମ ଜାତକରେ ଚାଲିଛି, ରାହୁଙ୍କର ଦଶା ବା ଅନ୍ତର୍ଦଶା ଭୋଗ ହେଉଛି, ଆପଣ ମା ଦୁର୍ଗାଙ୍କର ଚଣ୍ଡୀ ପାଠ ଇତ୍ୟାଦି ବ୍ରାହ୍ମଣଙ୍କ ଦ୍ୱାରା ମାଙ୍କ ମନ୍ଦିରରେ କରାଇ ନିଅନ୍ତୁ, ବହୁତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ନିତ୍ୟଦିନ ଚନ୍ଦନ ମଥାରେ ଲଗାନ୍ତୁ ଏବଂ କୁକୁରକୁ ନିତ୍ୟଦିନ ରୁଟି କିମ୍ବା ବିସ୍କୁଟ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କ'ଣ ରହିବ। ମିଥୁନ ରାଶି ଯଦି ଦେଖିବା, ଦ୍ୱାଦଶରେ ରାହୁଙ୍କର ସଞ୍ଚରଣ ହେବ। ଏହି ସମୟ ବିଶେଷ କରି ଆପଣ ଯଦି ଫରେନ୍ ଯାତ୍ରା କରିବାକୁ ଚାହୁଁଛନ୍ତି ବା ଆପଣ ଯଦି ଷ୍ଟୁଡେଣ୍ଟ ରହିଛନ୍ତି, ଘରଠାରୁ ବହୁତ ଦୂରରେ ଯାଇ ପାଠ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ବେଟର ରହିବ। ଏବଂ ଯେଉଁମାନେ ବିଦେଶରେ ସେଟଲମେଣ୍ଟ ହେବାକୁ ଚାହୁଁଛନ୍ତି, ଏହି ସମୟ ମଧ୍ୟ ସେମାନଙ୍କ ପାଇଁ ଅଧିକ ଫେଭରେବଲ ରହିବ। ଯେଉଁମାନେ ଟ୍ରେଡିଂ ଇତ୍ୟାଦି କାମ କରୁଛନ୍ତି, ବିଶେଷ କରି ଘରେ ବସି ମଧ୍ୟ ଯେଉଁମାନେ ମେଲ୍ ଇତ୍ୟାଦି ମଧ୍ୟ ବିଦେଶର କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ସଫଳତାର ସମୟ ରହିବ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟରେ ବିଶେଷ କରି ଆପଣ କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରହିଲେ ଭଲ ରହିବ। କିଛି ଶାରୀରିକ ପୀଡ଼ା ଆପଣଙ୍କର ରହିବ, ଅନେକ ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। କିଛି ପାରିବାରିକ ସମସ୍ୟା କିଛି ଲାଗି ରହିବ। ବିଶେଷ କରି ଏ ସମୟରେ କିଛି ଲକ୍ଜରୀ ଆଇଟମ୍ କିଣିବାର ଯୋଗ ରହିଛି, ତେଣୁ ସେଥିରେ ମଧ୍ୟ ଅନେକ ଆର୍ଥିକ ବ୍ୟୟ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ଯଦି ଦେଖିବା, ଆପଣ ଦୂର ସ୍ଥାନକୁ ଯେତେବେଳେ ଯାତ୍ରା କରୁଛନ୍ତି, ନିଜର ଶରୀର ପ୍ରତି ଯତ୍ନ ନେବେ ଏବଂ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କଲେ ବହୁତ ବେଟର ରହିବ। ଏବଂ ଏହି ସମୟ ମଧ୍ୟ ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ କରି ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଅନେକ ଶୁଭଫଳ ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଏହି ସମୟରେ ବିଶେଷ କରି ଆପଣ ନିଜକୁ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ବିଶେଷ କରି ଯଦି ବିଦେଶ ମାଟିରେ ଯାଇ କିଛି ସେଟଲମେଣ୍ଟ ହେବାକୁ ଚାହୁଁଛନ୍ତି ବା ସେ ସ୍ଥାନରେ କିଛି ଏଜୁକେସନ ଗ୍ରହଣ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସେ ଦିଗରେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ମା ଦୁର୍ଗାଙ୍କର ଉପାସନା କରନ୍ତୁ, ଶିବଙ୍କର ଉପାସନା କରନ୍ତୁ। ବିଶେଷ କରି ଏଇ ଯେଉଁ ସମୟରେ ଆପଣ ମା ଦୁର୍ଗାଙ୍କର ଚାଳିଶା ନିତ୍ୟଦିନ ପାଠ କରନ୍ତୁ ଏବଂ ଯଦି ଅଧିକ ସମସ୍ୟା କିଛି ରହୁଛି, ମା ଦୁର୍ଗାଙ୍କ ମନ୍ଦିରରେ କିମ୍ବା କୌଣସି ଦେବୀଙ୍କ ମନ୍ଦିରରେ ଚଣ୍ଡୀ ପାଠ କରାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହା ସହିତ ଯଦି ପାରିବେ ଶ୍ଵେତ ଚନ୍ଦନର ମୂଳକୁ ମଧ୍ୟ ଧାରଣ କଲେ ମଧ୍ୟ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହୋଇଥାଏ। କୁକୁରକୁ ନିତ୍ୟଦିନ ଆପଣ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କିପରି ରହିବ। କର୍କଟ ରାଶିର ଯଦି ଦେଖିବା, ବିଶେଷ କରି ଏକାଦଶରେ ରାହୁଙ୍କର ଚଳନ ହେବ। ବିଶେଷ କରି ଏହି ସମୟରେ ଆପଣଙ୍କର ଆକସ୍ମିକ ଭାବେ ଧନ ବୃଦ୍ଧି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବାର ଯୋଗ ରହିଛି। ଏବଂ ଏହି ସମୟରେ ବିଶେଷ କରି ଆପଣଙ୍କର ଆର୍ଥିକ କ୍ଷେତ୍ର ଧୀରେ ଧୀରେ ଉନ୍ନତି ହେବ ଏବଂ ଆପଣଙ୍କର ନୂତନ କର୍ମ କ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ସଫଳତା ମିଳିବାର ଯୋଗ ରହିଛି। ତେଣୁ କନଫ୍ୟୁଜ ମେଣ୍ଟାଲିଟି ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ ଏବଂ ନୂଆ ନୂଆ ବନ୍ଧୁ କିଛି ଆପଣଙ୍କର ସୃଷ୍ଟି ହେବାର ଯୋଗ ରହିଛି ଏବଂ ବିଶେଷ କରି ଯାତ୍ରା ମଧ୍ୟ କରିବାର ଅନେକ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ, ବିଶେଷ କରି ନିଜର ସାନ ଭାଇ ଭଉଣୀ ଏବଂ ବଡ଼ ଭାଇ ଭଉଣୀଙ୍କ ସହିତ ଅଧିକ କୋଅପରେସନ ରଖିବେ, ଅଧିକ ସୁସମ୍ପର୍କ ବଢ଼ାଇବା ପାଇଁ ଚେଷ୍ଟା କରିବେ। ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ ରହିଛନ୍ତି, ବିଶେଷ କରି ଟେକ୍ନିକାଲ ରିଲେଟେଡ୍ ଯଦି ଶିକ୍ଷା ସେମାନେ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସଫଳତାର ସମୟ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ପାଠପଢ଼ା ଇତ୍ୟାଦିରେ ଆପଣଙ୍କର ଆଗ୍ରହ କିଛି କମି ଯାଇପାରେ। ତେଣୁ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ମଧ୍ୟ ଆପଣ ଦେବେ ଏବଂ ନିଜର ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରିବେ ଏବଂ ଜୀବନସାଥୀଙ୍କ ସହିତ ଦ୍ୱନ୍ଦ୍ୱ ମତଭେଦ ଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କ ପାଇଁ ସେତେ ବେଟର ରହିବ। ଏବଂ କୌଣସି ନୂତନ ରିଲେସନସିପରେ ଏହି ସମୟରେ ପଡ଼ିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଲଭ୍ ରୋମାନ୍ସ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ତେଣୁ ବିଶେଷ କରି କୌଣସି ଯଦି ସମୟ ଯଦି ଆମେ ଦେଖିବା, ଆପଣଙ୍କର ରାହୁଙ୍କର ସମୟ ଯଦି ଖରାପ ଚାଲିଛି ଜନ୍ମ କୁଣ୍ଡଳୀରେ ବା ରାହୁ ଅନ୍ତର୍ଦଶା ଆପଣଙ୍କୁ ଖରାପ ଫଳ ଦଉଛି, ତାହେଲେ ଏଇ ସମୟରେ କିଛି ଧୈର୍ଯ୍ୟ ରଖି, ପେସେନ୍ସ ରଖି ପ୍ରତ୍ୟେକ ଦିଗରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଏକାଦଶସ୍ଥ ରାହୁ ଅନେକ ଦିଗରୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇଥାଏ। ତେଣୁ ଆପଣଙ୍କ ପାଇଁ ଏହି ଚଳନ ଅନେକ ଶୁଭ ଫଳ ପ୍ରାପ୍ତ କରାଇବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ମା ସରସ୍ୱତୀଙ୍କର ଉପାସନା ପ୍ରତ୍ୟେକ ଦିନ କରନ୍ତୁ ଏବଂ ମା ଦୁର୍ଗାଙ୍କର ଚାଳିଶା ପ୍ରତ୍ୟେକ ଦିନ ଜପ କରନ୍ତୁ ବା ପାଠ କରନ୍ତୁ। ଏବଂ ଏଥିସହିତ ପ୍ରତ୍ୟେକ ଶନିବାର ଦିନ ହନୁମାନ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ନିତ୍ୟଦିନ ହନୁମାନ ଚାଳିଶା ପାଠ କରନ୍ତୁ। କୁକୁରକୁ ନିତ୍ୟଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କିପରି ରହିବ। ସିଂହ ରାଶିର ଯଦି ଦେଖିବା, ବିଶେଷ କରି ଆପଣଙ୍କର ଦଶମରେ ରାହୁଙ୍କର ସଞ୍ଚରଣ ହେବ, ଯାହାଫଳରେ ହଠାତ୍ କିଛି କର୍ମରେ ପରିବର୍ତ୍ତନ ହେବାର ଯୋଗ ରହିଛି, କର୍ମକ୍ଷେତ୍ରରେ ବୃଦ୍ଧି ହେବାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ହଠାତ୍ କିଛି ପ୍ରମୋସନ ଇତ୍ୟାଦି ହେବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। କିନ୍ତୁ କର୍ମମୟ ଜୀବନରେ ସବୁବେଳେ ଶୃଙ୍ଖଳା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ନିଜର ପିତାଙ୍କ ସହିତ ଯେତେ ସୁସମ୍ପର୍କ ରଖିବେ, ସେତେ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଏବଂ କନଫ୍ୟୁଜ ମେଣ୍ଟାଲିଟି ଠାରୁ ରହି ପ୍ରତ୍ୟେକ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଆକସ୍ମିକ ଭାବେ ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେଲେ ମଧ୍ୟ ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ମଧ୍ୟ ଏ ସମୟରେ ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଚାକିରିମୟ ଜୀବନରେ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ପେଟ ଜନିତ ସମସ୍ୟା କିଛି ବୃଦ୍ଧି ହେବାର ଅନେକ ଯୋଗ ରହିଛି, ସେଥିପ୍ରତି ମଧ୍ୟ ଆପଣଙ୍କୁ ସାବଧାନତା ବା ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏବଂ ପାରିବାରିକ ଜୀବନରେ ବିଶେଷ କରି କିଛି ସମସ୍ୟା ଲାଗି ରହିବ ବା ପାରିବାରିକ ଅଶାନ୍ତି କିଛି ଲାଗି ରହିବ ଏବଂ ମାଆଙ୍କର ସ୍ୱାସ୍ଥ୍ୟ କିଛି ହାନି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ମଧ୍ୟ ଆପଣଙ୍କୁ କିଛି ଯତ୍ନବାନ ହେବାକୁ ପଡ଼ିବ। ତେଣୁ ବିଶେଷ କରି ଏଇ ଯେଉଁ ସମୟ ରହିବ, କର୍ମକ୍ଷେତ୍ରରେ ଆପଣଙ୍କର ଅନେକ ସଫଳତା ମିଳିବ। କର୍ମକ୍ଷେତ୍ରରେ ଆକସ୍ମିକ କିଛି ବୃଦ୍ଧି ଘଟିବାର ଯୋଗ ଗୁଡ଼ିକ ରହିଛି ଏବଂ ଧନ ବୃଦ୍ଧି କିଛି ହେଲେ ମଧ୍ୟ ଖର୍ଚ୍ଚ ବୃଦ୍ଧି ମଧ୍ୟ ଆପଣଙ୍କର ତଦନୁଯାୟୀ ଲାଗି ରହିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ନିତ୍ୟଦିନ ଆପଣ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମା ଦୁର୍ଗାଙ୍କର ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ବା ଦୁର୍ଗା ସପ୍ତଶତୀ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଆପଣଙ୍କର ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏହା ସହିତ ନିତ୍ୟଦିନ କୁକୁରକୁ ରୁଟି କିମ୍ବା ବିସ୍କୁଟ ସନ୍ଧ୍ୟା ସମୟରେ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଷଷ୍ଠ ରାଶି କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶିର ଯଦି ଦେଖିବା, ବିଶେଷ କରି ନବମରେ ରାହୁଙ୍କର ଚଳନ ହେବ। ଏହି ସମୟରେ ବିଶେଷ କରି ଆପଣ ଯଦି ଫରେନ୍ ଟ୍ରାଭେଲ ପାଇଁ ଚିନ୍ତା କରୁଛନ୍ତି ବା ଫରେନ୍ରେ ଯାଇ ଉଚ୍ଚ ଶିକ୍ଷା କିଛି ଗ୍ରହଣ କରିବାକୁ ଚାହୁଁଛନ୍ତି, ଆପଣ ପାଇଁ ବହୁତ ଉପଯୁକ୍ତ ସମୟ ହେବ। ସେ ଦିଗରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏହି ସମୟରେ କିଛି କନଫ୍ୟୁଜ ମେଣ୍ଟାଲିଟିର ଆପଣ ହୋଇପାରନ୍ତି ବା ମାନସିକ ଅବସାଦ କିଛି ଆସିବାର ସମ୍ଭାବନା ରହିଛି। ତେଣୁ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ଏବଂ ଯେତେ ମାଇଣ୍ଡକୁ କୁଲ ରଖି କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଟେକ୍ନୋଲୋଜି ରିଲେଟେଡ୍ ଶିକ୍ଷା ଯେଉଁମାନେ ଗ୍ରହଣ କରିବାକୁ ଚାହୁଁଛନ୍ତି, ବିଶେଷ କରି ଡ୍ରଗ୍ସ ରିଲେଟେଡ୍ ବା IT sector ଇତ୍ୟାଦି ବା ଇଞ୍ଜିନିୟରିଂ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ବେଟର ରହିବ। ଏବଂ ଛାତ୍ରଛାତ୍ରୀମାନେ ଏହି ସମୟରେ କିଛି ନା କିଛି ଶୁଭ ଫଳ ପ୍ରାପ୍ତ ନିଶ୍ଚିତ ପ୍ରକାରେ କରିବେ ଏସବୁ ଦିଗରେ। ଏବଂ ଅଧିକ ମନୋନିବେଶ ଯେତେ ପାଠ ପଢ଼ାରେ କରିବେ, ଆପଣଙ୍କ ପାଇଁ ସେତେ ସଫଳତାର ସମୟ ମଧ୍ୟ ଏହି ସମୟ ରହିବ। ବିଶେଷ କରି ଏହି ସମୟରେ ଆପଣ ନିଜ ପିତାଙ୍କର ଶରୀର ଯତ୍ନ ନେବେ ଏବଂ ନିଜର ସାନ ଭାଇ ଭଉଣୀଙ୍କ ସହିତ ଅଧିକ ସୁସମ୍ପର୍କ ସ୍ଥାପନ ଏହି ସମୟରେ କରିବାକୁ ପଡ଼ିବ। ଏବଂ ଏହି ସମୟରେ ବିଶେଷ କରି କମ୍ୟୁନିକେସନ ରିଲେଟେଡ୍ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ସେ ଦିଗରେ ଅନେକ ବଢ଼ିଯିବ ଏବଂ ସୋସିଆଲ ମିଡ଼ିଆ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଅଧିକ ଆକ୍ଟିଭ ରହିବେ। ସେ ଦିଗରେ ନୂତନ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବାର ଅନେକ ଯୋଗ ଗୁଡ଼ିକ ରହିଛି। ଏବଂ ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ସେମାନେ ଟିକେ ସାମାନ୍ୟତମ ସାବଧାନତା ଅବଲମ୍ବନ କଲେ ବହୁତ ବେଟର ରହିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ନିଜର ଆଧ୍ୟାତ୍ମିକ ମାର୍ଗକୁ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରିବେ। ନହେଲେ ଯେହେତୁ ଭୋଗ ବିଳାସରେ କିଛି କିଛି ସମୟ ଅତିବାହିତ ଆପଣ କରିବେ, ହୁଏତ ଧର୍ମଠାରୁ କିଛି ଦୂରେଇ ଯିବାର ସମ୍ଭାବନା ଗୁଡ଼ିକ ରହିଛି। ସେଥିପ୍ରତି ଆପଣଙ୍କୁ ଯଥେଷ୍ଟ ଯତ୍ନବାନ ହେବାକୁ ପଡ଼ିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ପ୍ରେମୀ ଯୁଗଳମାନଙ୍କ ପାଇଁ ମଧ୍ୟ ଅନେକ ଭଲ ସମୟ ରହିବ। ପ୍ରେମ ଇତ୍ୟାଦି ଦିଗରେ ମଧ୍ୟ ସେମାନଙ୍କୁ ସଫଳତା ମିଳିବା ଯୋଗ ରହିଛି। ନୂତନ ରିଲେସନସିପ୍ ମଧ୍ୟ ସେ ଦିଗରେ ବୃଦ୍ଧି ରହିବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣଙ୍କୁ ପ୍ରତ୍ୟେକଟି ଦିଗରୁ କିଛି ନା କିଛି ଶୁଭଫଳ ରହିଛି। ତେଣୁ ଯତ୍ନବାନ ହେଇ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। କନଫ୍ୟୁଜ ମେଣ୍ଟାଲିଟି ଠାରୁ ଦୂରେଇ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ଏହି ସମୟରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନିତ୍ୟଦିନ କୁକୁରକୁ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ବହି ଯାଉଥିବା ଜଳରେ ନଡ଼ିଆ ଭସାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସପ୍ତମ ରାଶି ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ଯଦି ଦେଖିବା, ବିଶେଷ କରି ଅଷ୍ଟମରେ ଆପଣଙ୍କର ରାହୁଙ୍କର ସଞ୍ଚରଣ ହେବ। ଏହି ସମୟରେ ବିଶେଷ କରି ଶାରୀରିକ ପୀଡ଼ା କିଛି ଆପଣ ଅନୁଭବ କରିବାର ସମ୍ଭାବନା ରହିଛି। ବିଶେଷ କରି ଦୂର ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। ଏବଂ ଏହି ସମୟରେ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ ଏବଂ ସ୍ପିରିଚୁଆଲ ମାର୍ଗ ମଧ୍ୟ ଆପଣଙ୍କର ଅନେକ ବଢ଼ିଯିବାର ଯୋଗ ଗୁଡ଼ିକ ରହିଛି। ବିଶେଷ କରି ଯେଉଁମାନେ ସ୍ପିରିଚୁଆଲ ଲାଇନରେ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। କିଛି ଗୁପ୍ତ ଅଙ୍ଗରେ କିଛି ରୋଗ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏହି ସମୟରେ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବ ଏବଂ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ରହିବାର ଯୋଗ ରହିଛି। ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ଆପଣଙ୍କୁ ସୁଯୋଗ ମିଳିବ। ଜଳ ଯାତ୍ରା କରି ବିଦେଶକୁ ଯାତ୍ରା କରିବାର ଯଦି ପ୍ଲାନିଂ ରହିଛି, ତାହେଲେ ମଧ୍ୟ ସେ ଦିଗରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ଏଇସବୁ ସମୟରେ ଖର୍ଚ୍ଚ ବୃଦ୍ଧି ଅଧିକ ରହୁଥିବାରୁ ଆପଣ ନିଜକୁ ଖର୍ଚ୍ଚକୁ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରିବେ। ଏବଂ ଏଇ ଯେଉଁ ସମୟରେ ବିଶେଷ କରି କର୍ମକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ଆସିବ ଏବଂ ଟ୍ରାନ୍ସଫର ଇତ୍ୟାଦିର ଯୋଗ ଗୁଡ଼ିକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ ଯଦି ବ୍ୟବସାୟ ବାଣିଜ୍ୟ ଇତ୍ୟାଦି କରୁଛନ୍ତି, ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଜର ଭାଷାକୁ ନିୟନ୍ତ୍ରିତ କରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବାକୁ ପଡ଼ିବ ଏବଂ ନିଜର ପାରିବାରିକ ଜୀବନରେ ମଧ୍ୟ ଭାଷାକୁ ନିୟନ୍ତ୍ରିତ କରିବେ, କାହାକୁ ଗାଳି ଗୁଲଜ ଇତ୍ୟାଦି କରିବେ ନାହିଁ। ଗାଳି ଗୁଲଜ ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ବେଟର ରହିବ। ତେଣୁ ଆପଣଙ୍କ ପାଇଁ ମିଶ୍ରିତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ କରି ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ରହିଛି, ତେଣୁ ସେଥିପ୍ରତି ଆପଣଙ୍କୁ ବିଶେଷ ଯତ୍ନବାନ ହେବାକୁ ପଡ଼ିବ। ଯଦି ଦୂର ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ବିଶେଷ କରି ଜଳଯାତ୍ରା କରି ବିଦେଶକୁ ଯାତ୍ରା କରିବାକୁ ଚାହୁଁଛନ୍ତି ବା ବିଦେଶର ଯେଉଁମାନେ ଅଲରେଡ଼ି ସେଟଲମେଣ୍ଟ ରହିଛନ୍ତି ସେମାନଙ୍କ ପାଇଁ କିଛି ନା କିଛି ଶୁଭ ସମୟ ରହିବ। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ଶ୍ଵେତ ଚନ୍ଦନ ମୂଳ ଧାରଣ କରନ୍ତୁ ଏବଂ ଏହା ସହିତ ମଥାରେ ପ୍ରତ୍ୟେକ ଦିନ ଚନ୍ଦନ ଲଗାନ୍ତୁ, କୁକୁରକୁ ପ୍ରତ୍ୟେକ ଦିନ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଦୁର୍ଗା ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ନିତ୍ୟଦିନ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଅଷ୍ଟମ ରାଶି ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିର ଯଦି ଦେଖିବା, ସପ୍ତମରେ ରାହୁଙ୍କର ଚଳନ ହେବ। ବିଶେଷ କରି ଏଇ ଯୋଉ ସମୟ ରହିବ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅପଡାଉନ ଆପଣଙ୍କର ଲାଗି ରହିବ। କେତେବେଳେ ହଠାତ୍ କିଛି ବୃଦ୍ଧି ହୋଇପାରେ, କେତେବେଳେ ଅନେକ ଡାଉନ ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଏଇ ସମୟରେ ବିଶେଷ କରି ଆପଣ ସେୟାର ମାର୍କେଟିଂ ଇତ୍ୟାଦିରେ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଆପଣଙ୍କୁ ସାବଧାନତା ସହିତ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଏଇ ଯୋଉ ସମୟ ରହିବ, ବିଶେଷ କରି ଆପଣ ପାର୍ଟନରସିପ ବ୍ୟବସାୟ ଯଦି କରୁଛନ୍ତି, ପାର୍ଟନରଙ୍କ ସହିତ ଦ୍ୱନ୍ଦ୍ୱ ମତଭେଦ ଠାରୁ ଦୂରେଇ ରହିଲେ ହିଁ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସମୟ ସମୟ ଆପଣଙ୍କର କିଛି ସମସ୍ୟା ବୃଦ୍ଧି ରହିବାର ଯୋଗ ରହିଛି। ହଠାତ୍ କିଛି ଦ୍ୱନ୍ଦ୍ୱ ମତଭେଦ ଉପୁଜିବାର ସମ୍ଭାବନା ରହିଛି ଏବଂ ବିଶେଷ କରି କିଛି ଏକ୍ସଟର୍ନାଲ ଆଫେୟାର୍ସ କିଛି ବୃଦ୍ଧି ହେବାର ଯୋଗ ରହିଛି। ନୂତନ ରିଲେସନସିପରେ ଆପଣ ପଡ଼ିଯିବାର ସମ୍ଭାବନା ରହିଛି ଏବଂ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଯେଉଁମାନେ ବିଶେଷ କରି କିଛି ସେମାନଙ୍କର ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ଆଗରୁ ଚାଲି ଆସିଛି, ଯେଉଁମାନେ ଡିଭୋର୍ସ ଇତ୍ୟାଦି ସ୍ତରରେ ପହଞ୍ଚି ଯାଇଛନ୍ତି, ଏଇ ଯେଉଁ ସମୟ ରହିବ ଡିଭୋର୍ସ ଇତ୍ୟାଦି ହେବାର ସେମାନଙ୍କର ସମ୍ଭାବନା ଗୁଡ଼ିକ ଅନେକ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣ କନଫ୍ୟୁଜନ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ନିଜର ମନକୁ କୁଲ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣଙ୍କର ଚିନ୍ତା ଶକ୍ତିକୁ ଆପଣ ଯେତେ ମଜବୁତ କରିବେ, ଯେତେ ଭଲ ଭଲ ଚିନ୍ତା କରିବେ, ଯେତେ ପଜିଟିଭ ଚିନ୍ତା କରିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ଏବଂ ଏଇ ସମୟରେ ମଧ୍ୟ ଅନେକ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଛୋଟ ମୋଟ ସ୍ଥାନକୁ ଅନେକ ଯାତ୍ରା ରହିବ ଏବଂ ଦୂର ସ୍ଥାନକୁ ମଧ୍ୟ ଯାତ୍ରା ଅନେକ ସୁଯୋଗ ଆପଣଙ୍କର ଆସିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ନିଜର ସାନ ଭାଇ ଭଉଣୀଙ୍କ ସହିତ ଭଲ ସୁସମ୍ପର୍କ ରଖିବାକୁ ମଧ୍ୟ ପଡ଼ିବ। ତେଣୁ ଆପଣଙ୍କ ପାଇଁ କିଛି କିଛି ଦିଗରେ ମଧ୍ୟ ଛୋଟ ମୋଟ ସମସ୍ୟା ଲାଗି ରହିବାର ଯୋଗ ରହିଛି। ତେଣୁ ଆପଣଙ୍କୁ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ଅଧିକ ଶୁଭଫଳ ପ୍ରାପ୍ତ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେଣୁ ଏଇ ଯେଉଁ ସମୟରେ ଆପଣ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ଦୁର୍ଗା ଚାଳିଶା ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ସ୍ନାନ ପରେ ମଥାରେ ଚନ୍ଦନ ଲଗାନ୍ତୁ ଏବଂ ଯଦି ପାରିବେ ଶ୍ଵେତ ଚନ୍ଦନର ମୂଳ ମଧ୍ୟ ଧାରଣ କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ ଆପଣଙ୍କ ପାଇଁ ମଧ୍ୟ ଆକସ୍ମିକ ଭାବେ ସମୟ ସମୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମମୟ ଜୀବନରୁ ଆର୍ଥିକ ସ୍ଥିତି ଉନ୍ନତି ହେବାର ଯୋଗ ଗୁଡ଼ିକ ବିଶେଷ ଭାବରେ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନବମ ରାଶି ଧନୁ ରାଶିର ସ୍ଥିତି କ'ଣ ରହିବ। ଧନୁ ରାଶିର ଯଦି ଦେଖିବା, ଷଷ୍ଠରେ ରାହୁଙ୍କର ଚଳନ ହେବ, ଆପଣ ପାଇଁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ଏ ସମୟରେ ପ୍ରାପ୍ତ କରାଇବ। ବିଶେଷ କରି ଏହି ସମୟରେ ଆପଣଙ୍କର କୋର୍ଟ ଇତ୍ୟାଦି କେସ୍ ଯଦି ଲାଗି ରହୁଥିଲା, ସେ କ୍ଷେତ୍ରରେ ଆପଣଙ୍କ ବିଜୟ ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ଏହି ସମୟରେ ପରାସ୍ତ ହେବେ। ଋଣ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏହି ସମୟରେ କିନ୍ତୁ ସାମାନ୍ୟତମ ଶାରୀରିକ ପୀଡ଼ା କିଛି ହେବାର ସମ୍ଭାବନା ଗୁଡ଼ିକ ରହିଛି, ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କର ଡେଲି ଇନକମ୍ କିଛି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଏହି ସମୟରେ ମଧ୍ୟ ବିଦେଶ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏହି ସମୟରେ ବିଶେଷ କରି ଆପଣଙ୍କୁ କିଛିଟା ଯତ୍ନବାନ ହେବାକୁ ପଡ଼ିବ। ବିଶେଷ କରି ନିଜ ପରିବାର ସହିତ ଅଧିକ ସୁସମ୍ପର୍କ ସ୍ଥାପନ କରିବେ, କୁଟୁମ୍ବ ଜନଙ୍କ ସହିତ ଭଲ କଥାବାର୍ତ୍ତା କରିବେ ଏବଂ କାହା ସହିତ ଗାଳି ଗୁଲଜ କରିବେ ନାହିଁ। ଗାଳି ଗୁଲଜ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ। କର୍ମମୟ ଜୀବନରେ ହଠାତ୍ କିଛି ପରିବର୍ତ୍ତନ ହେବାର ଯୋଗ ରହିଛି। କର୍ମମୟ ଜୀବନରେ ମଧ୍ୟ କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ଗୁଡ଼ିକ ଆପଣଙ୍କର ରହିଛି। ତେଣୁ ଆପଣଙ୍କ ପାଇଁ ଏଇ ଯେଉଁ ସମୟ ରହିବ ଅନେକ ଦିଗରୁ କିଛି ନା କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ତେଣୁ ସାମାନ୍ୟତମ ଯଦି ସମସ୍ୟା ଦେଖିବା, କିଛି ଶାରୀରିକ ପୀଡ଼ା ଆପଣ ଅନୁଭବ କରିପାରନ୍ତି, ପେଟ ଜନିତ କିଛି ପୀଡ଼ା ଆପଣ ଅଧିକ ଏହି ସମୟରେ ଭୋଗ କରିପାରନ୍ତି, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏବଂ ବିଶେଷ କରି ଅନ୍ୟାନ୍ୟ ଦିଗ ଯଦି ଦେଖିବା, ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ମଧ୍ୟ ଧୀରେ ଧୀରେ ଅନେକ ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଏଜୁକେସନ୍ ବା ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ନା କିଛି ଶୁଭଫଳ ସେ ଦିଗରୁ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଆପଣଙ୍କର ପରିଶ୍ରମ ସେ ଦିଗରେ ଅନେକ ଏହି ସମୟରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏହା ସହିତ ଆପଣଙ୍କର ଯଦି ସମସ୍ୟା କିଛି ଅଧିକ ରହୁଛି, ମାଙ୍କ ମନ୍ଦିରରେ ଆପଣ ଚଣ୍ଡୀ ପାଠ ଟିକେ କରାଇଦେବେ, ବହୁତ ଭଲ ରହିବ। ଶ୍ଵେତ ଚନ୍ଦନର ମୂଳ ଧାରଣ କରନ୍ତୁ, ମଥାରେ ପ୍ରତ୍ୟେକ ଦିନ ଚନ୍ଦନ ଲଗାନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ବହି ଯାଉଥିବା ଜଳରେ ଆପଣ ପଇଡ଼ କିମ୍ବା ନଡ଼ିଆ ବସାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଦଶମ ରାଶି, ବିଶେଷ କରି ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ଯଦି ଦେଖିବା, ବିଶେଷ କରି ଆପଣଙ୍କର ପଞ୍ଚମରେ ରାହୁଙ୍କର ସଞ୍ଚରଣ ହେବ। ଏହି ସମୟରେ ବିଶେଷ କରି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଟେକ୍ନୋଲୋଜି ରିଲେଟେଡ୍ କିଛି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, IT sector ହେଉ, ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ଇତ୍ୟାଦି ବିଭିନ୍ନ ପ୍ରକାର ଟେକ୍ନୋଲୋଜି ରିଲେଟେଡ୍ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ହୁଏତ ଆପଣ ଏହି ସମୟରେ କିଛି ଡାଇଭର୍ଟ ହୋଇପାରନ୍ତି ଶିକ୍ଷାକୁ ନେଇ, ଅର୍ଥାତ୍ ଆପଣ ଲଭ୍ ରୋମାନ୍ସ ଇତ୍ୟାଦିରେ ପଡ଼ିଯିବାର ସମ୍ଭାବନା ରହିଛି ବା ଆପଣ ପାଠପଢ଼ାକୁ କିଛି ଅବହେଳା କରିପାରନ୍ତି, ସେଥିପ୍ରତି ବି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ନିଜର ସନ୍ତାନଙ୍କର ଶରୀର ଯତ୍ନ ଏ ସମୟରେ କିଛି ଅଧିକ ନେବାକୁ ପଡ଼ିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ଆଧ୍ୟାତ୍ମିକ ମାର୍ଗ ମଧ୍ୟ ଅନେକ ବଢ଼ିଯିବାର ସମ୍ଭାବନା ରହିଛି ବା ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ନୂତନ କାର୍ଯ୍ୟକ୍ରମ କରିବାର ସମ୍ଭାବନା ଗୁଡ଼ିକ ରହିଛି ବା ଆପଣ କିଛି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ବିଶେଷ କରି ଧର୍ମ କାର୍ଯ୍ୟକୁ ନେଇ ବା ଆପଣ ଧର୍ମସ୍ଥଳୀକୁ ମଧ୍ୟ ଯାତ୍ରା କରିବାର କିଛି ସୁଯୋଗ ଆସିବ ଏବଂ ବିଦେଶ ଯାତ୍ରା କରିବାର ମଧ୍ୟ କିଛି ସୁଯୋଗ ଆପଣଙ୍କ ପାଖକୁ ଆସିବ। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ଆପଣଙ୍କର ଯଦି ଦେଖିବା ଆକସ୍ମିକ ଭାବେ କିଛି ରୋଜଗାର ହେବାର ଅନେକ ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ମିଳିବାକୁ ପଡ଼ିବ, କିନ୍ତୁ ସେ ଦିଗରେ ଆପଣଙ୍କୁ ଫୁଲି ପ୍ରିପେୟାର ହେଇ କାର୍ଯ୍ୟ କରିବାକୁ ପଡ଼ିବ ଏହି ସମୟରେ। ଏବଂ ଏଇ ଯେଉଁ ସମୟ ରହିବ ଆପଣଙ୍କର ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସାମାନ୍ୟ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ, କିନ୍ତୁ ଧୀରେ ଧୀରେ ଆପଣଙ୍କର କିଛି ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ଆପଣ ଏହି ସମୟରେ କନଫ୍ୟୁଜ ମେଣ୍ଟାଲିଟି ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ମାନସିକ ଅବସାଦ ଠାରୁ ଦୂରେଇ ରହି ଯେତେ କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ଏଇ ଯେଉଁ ରାହୁର ଚଳନ ବିଶେଷ ଭାବରେ କିଛି ନା କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତ କରାଇବ। ତେଣୁ ଏଇ ଯେଉଁ ସମୟ ରହିବ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିତ୍ୟଦିନ ହନୁମାନଙ୍କର ଉପାସନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ପ୍ରତ୍ୟେକ ଦିନ ପାଠ କରନ୍ତୁ, କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ ଏବଂ ଚନ୍ଦନ ପ୍ରତ୍ୟେକ ଦିନ ସ୍ନାନ ପରେ ମଥାରେ ଲଗାନ୍ତୁ। ଶ୍ଵେତ ଚନ୍ଦନର ମୂଳ ଯଦି ପାରିବେ ଧାରଣ କଲେ ମଧ୍ୟ ଆପଣଙ୍କୁ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କିପରି ହେବ। କୁମ୍ଭ ରାଶିର ଚତୁର୍ଥରେ ରାହୁଙ୍କର ସଞ୍ଚରଣ ହେବ। ଏହି ସମୟରେ ପ୍ରାୟତଃ ମାନସିକ ଅଶାନ୍ତି କିଛି ବୃଦ୍ଧି ରହିବାର ଯୋଗ ରହିଛି। ଏହି ସମୟରେ ପାରିବାରିକ ସମସ୍ୟା କିଛି ବଢ଼ିଯିବାର ସମ୍ଭାବନା ରହିଛି। ମାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ହେବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଏବଂ କର୍ମମୟ ଜୀବନରେ ହଠାତ୍ କିଛି ଟ୍ରାନ୍ସଫର ବା ବଦଳି ହେବାର ସମ୍ଭାବନା ଗୁଡ଼ିକ ରହିଛି କିମ୍ବା ଗୃହ ଇତ୍ୟାଦି ଆପଣଙ୍କର ପରିବର୍ତ୍ତନ କରିବାର ଅନେକ ସୁଯୋଗ ଏହି ସମୟରେ ଆସିବ ଏବଂ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏହି ସମୟରେ ବା ଯାତ୍ରାର ଅନେକ ସୁଯୋଗ ଆପଣଙ୍କ ପାଖକୁ ଆସିବ ଏବଂ ଘର ବାହାରେ ରହି ଅନେକ କାର୍ଯ୍ୟ କରିବା ପାଇଁ ଆପଣ ଏହି ସମୟରେ ପସନ୍ଦ ଗୁଡ଼ିକ କରିବେ ଏବଂ ଖର୍ଚ୍ଚ ବୃଦ୍ଧି ମଧ୍ୟ ଆପଣଙ୍କର ଏହି ସମୟରେ ଅନେକ ଲାଗି ରହିବ। ଖର୍ଚ୍ଚକୁ ଆପଣ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରିବେ ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ରିସର୍ଚ୍ଚ ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଯଦି ବିଦ୍ୟାର୍ଥୀମାନେ ସେ ଦିଗରେ କାମ ଗୁଡ଼ିକ କରୁଛନ୍ତି। ଏବଂ ଏଇ ଯେଉଁ ସମୟ ରହିବ, ଲକ୍ଜୁରୀ ଆଇଟମ୍ ଗୁଡ଼ିକ ଆପଣ କିଣିବେ, ବିଶେଷ କରି ଲକ୍ଜୁରୀ ଯାନବାହନ ଇତ୍ୟାଦି କିଣିବାର ଯୋଗ ଆପଣଙ୍କର ରହିଛି ଏବଂ ଗୃହ କାର୍ଯ୍ୟରେ ବିଶେଷ କରି ଆପଣ ଅନେକ ପଇସା ପତ୍ର ଖର୍ଚ୍ଚ କରିବାର ଅନେକ ଯୋଗ ରହିଛି ବା ଘରକୁ ଭଲ ଭାବରେ କିପରି ଡେକୋରେଟିଂ କରିବା, ଭୋଗ ବିଳାସରେ କିପରି ରହିବା ବା ସେ ଦିଗରେ ଆପଣ ଅନେକ ଚେଷ୍ଟା ଗୁଡ଼ିକ ଆପଣ କରିବେ। ସେ ଦିଗରୁ ମଧ୍ୟ ଆପଣଙ୍କର ଅନେକ ଖର୍ଚ୍ଚ ବୃଦ୍ଧି ଆପଣଙ୍କର ଏହି ସମୟରେ ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ବୃଦ୍ଧି ରହିବାର ଯୋଗ ରହିଛି, ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ଆର୍ଥିକ ସ୍ତରକୁ ଆପଣଙ୍କୁ ଉନ୍ନତି କରିବାକୁ ହେଲେ ଏହି ସମୟରେ ବିଶେଷ କରି ନିଜ ଖର୍ଚ୍ଚକୁ ଆପଣ ଯେତେ ନିୟନ୍ତ୍ରିତ କରିବେ, ଯେତେ ଆଧ୍ୟାତ୍ମିକ ମାର୍ଗରେ ଆପଣ ପରିଚାଳିତ ହେବେ, ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ କରିବେ, ଆପଣଙ୍କର ସମସ୍ୟା ବେଶୀ ବଡ଼ ଧରଣର ରହିବ ନାହିଁ। ଦାନ ପୁଣ୍ୟ କିଛି ଏହି ସମୟରେ କରନ୍ତୁ, ଗରିବ ଲୋକଙ୍କୁ କିଛି ଆପଣ ସହାୟତା କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସଫଳତା କିଛି ନା କିଛି ଆଣିଦେବ। ଏବଂ ମାଙ୍କ ସହିତ ମତଭେଦ ଠାରୁ ଦୂରେଇ ରହି ଯେତେ ରହିବେ, ଆପଣଙ୍କ ପାଇଁ ସେତେ ଭଲ ରହିବ। ଏବଂ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବା ଯେଉଁ ସମସ୍ୟା ଗୁଡ଼ିକ ରହିଛି ଆପଣଙ୍କର, ସେ ସମସ୍ୟା ଦୂରୀଭୂତ କରିବା ପାଇଁ ଆପଣ ନିତ୍ୟଦିନ ହନୁମାନଙ୍କର ଉପାସନା କରନ୍ତୁ ଏବଂ ସ୍ନାନ ପରେ ଆପଣ ମଥାରେ ଚନ୍ଦନ ଲଗାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଦୁର୍ଗା ଚାଳିଶା ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ଏବଂ ଯଦି ଅଧିକ ସମସ୍ୟା ଆପଣଙ୍କର ରହୁଛି, ଅଧିକ ସମସ୍ୟା ରହୁଛି, ମା ଦୁର୍ଗାଙ୍କ ମନ୍ଦିରରେ ଚଣ୍ଡୀ ପାଠ ଟିକେ କରାଇଦେବେ ବା କୌଣସି ଦେବୀ ମନ୍ଦିରରେ ଯଦି ଚଣ୍ଡୀ ପାଠ କରାଇବେ, ଆପଣଙ୍କ ପାଇଁ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ତେଣୁ ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଏ ସମୟରେ ଆପଣଙ୍କୁ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିର ତୃତୀୟରେ ରାହୁଙ୍କର ସଞ୍ଚରଣ ହେବ। ଏହି ସମୟରେ ଆପଣଙ୍କର କନଫିଡେନ୍ସ ଲେଭେଲ ଅଧିକ ବଢ଼ିଯିବ, ନିଜ ଉପରେ ଅଧିକ ଆତ୍ମବିଶ୍ୱାସ ଆସିବ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ। କମ୍ୟୁନିକେସନ ରିଲେଟେଡ୍ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ବିଶେଷ କରି ସେୟାର ମାର୍କେଟିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହି ସମୟରେ ଆପଣଙ୍କର ଅନେକ ଦିଗରୁ କିଛି ଆୟ ବୃଦ୍ଧି ହେବାର ଯୋଗ ରହିଛି ବା ବିଶେଷ ଭାବେ ଆପଣଙ୍କୁ ଆୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଅପଡାଉନ ଲାଗି ରହିବାର ଯୋଗ ରହିଛି, କିଛି ପାର୍ଟନରସିପକୁ ନେଇ କିଛି ଦ୍ୱନ୍ଦ୍ୱ ଉପୁଜିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ନିଜର ଜୀବନ ସାଥୀଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। କିଛି ନୂତନ ରିଲେସନସିପରେ ଆପଣ ଏହି ସମୟରେ ପଡ଼ିଯିବାର ସମ୍ଭାବନା ରହିଛି। ଲଭ୍ ରୋମାନ୍ସ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଶୁଭ ଫଳ ମିଳିବାର ଯୋଗ ରହିଛି ଏବଂ ସୋସିଆଲ ମିଡିଆ କ୍ଷେତ୍ରରେ ଅଧିକ ଆକ୍ଟିଭ ରହିବେ, ସେ କ୍ଷେତ୍ରରେ କିଛି ନୂତନ କାର୍ଯ୍ୟକ୍ରମ କରିବାର ସମ୍ଭାବନା ଗୁଡ଼ିକ ଏହି ସମୟରେ ରହିଛି। ଏବଂ ଏଇ ଯେଉଁ ସମୟ ରହିବ, ବିଶେଷ କରି ନିଜର ବଡ଼ ଭାଇ ବା ଆପଣଙ୍କର ସାନ ଭାଇ ବା ସାନ ବା ବଡ଼ ଭଉଣୀଙ୍କ ସହିତ ଅଧିକ ସୁସମ୍ପର୍କ ରଖି କାର୍ଯ୍ୟଗୁଡ଼ିକ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଏହି ସମୟରେ ଅନେକ ଯାତ୍ରା କରିବାର ଆପଣଙ୍କୁ ସୁଯୋଗ ଆସିପାରେ। ଛୋଟ ମୋଟ ସ୍ଥାନକୁ ଅନେକ ଯାତ୍ରା ଆପଣ କରିପାରନ୍ତି ଏବଂ ବିଦେଶ ଯାତ୍ରା କରିବାର ଅନେକ ସୁଯୋଗ ଆପଣଙ୍କୁ ଆସିବ। ଏବଂ ଯଦି କିଛି ପ୍ରୋଜେକ୍ଟ କାମ କରୁଛନ୍ତି ବା ଛୋଟ ଛୋଟ ପ୍ରୋଜେକ୍ଟ କାମ କରୁଛନ୍ତି, ସେ ଦିଗରୁ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବାର ଅନେକ ଯୋଗ ରହିଛି। ଏବଂ ଧାର୍ମିକ ଯାତ୍ରା କିଛି ଏ ସମୟରେ କରିବାର ଯୋଗ ରହିଛି ଏବଂ ଉଚ୍ଚ ଶିକ୍ଷାକୁ ନେଇ ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଏ ସମୟରେ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏଇ ଯେଉଁ ସମୟ ରହିବ ଭଲ ରହିବ। ତେଣୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ଏହି ସମୟରେ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ଦୁର୍ଗା ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଏଥିସହିତ ଆପଣ କୁକୁରକୁ ନିତ୍ୟଦିନ ଖାଇବାକୁ ଦିଅନ୍ତୁ ଏବଂ ମଥାରେ ପ୍ରତ୍ୟେକ ଦିନ ଚନ୍ଦନ ଲଗାନ୍ତୁ ସ୍ନାନ ପରେ ଏବଂ ବହି ଯାଉଥିବା ଜଳରେ ପ୍ରତ୍ୟେକ ଶନିବାର ଦିନ ନଡ଼ିଆ ଭସାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ରାହୁ ଚଳନକୁ ନେଇ ଏକ ବିଶେଷ କାର୍ଯ୍ୟକ୍ରମ। ଯଦି କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର କିଛି ମତାମତ ରହିଛି, ତାହେଲେ ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।